ବିଜୁ ସେତୁ କେବେ ହେବ ଶେଷ, ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ବିଜୁ ବାବୁଙ୍କ ନାଁରେ ଓଡ଼ିଶା ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ଏଥିପାଇଁ କୋଟି କୋଟି ଟଙ୍କା ମଞ୍ଜୁର କରାଯାଇ ଖର୍ଚ୍ଚ ମଧ୍ୟ କରାଯାଉଛି ସତ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏହା ଆଦିବାସୀ ଅଞ୍ଚଳରେ ସାତ ସପନ ପାଲଟିଛି। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତ ଅଧୀନସ୍ଥ ପାଡେଲଗୁଡ଼ା ଗ୍ରାମକୁ ସଂଯୋଗ କରାଯାଉଥିବା ଇନ୍ଦ୍ରାବତୀ ନଦୀଠାରେ ବିଜୁ ସେତୁ ଯୋଜନା ଓଡ଼ିଶା ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଏକ ସେତୁ ନିର୍ମାଣ କରାଯାଉଛି। କିନ୍ତୁ ଆଜିକୁ ପ୍ରାୟ 3ରୁ 4 ବର୍ଷ ବିତିଗଲାଣି, ଏଯାଏ ଏହି ସେତୁ କାମଟି ଶେଷ ହୋଇପାରିନାହିଁ, ଯାହାଦ୍ୱାରା ଲୋକେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାମଟି ମନ୍ଥର ଗତିରେ ଚାଲୁଛି।
ଆକ୍ଚୁଆଲି ଆମ ଗାଁରେ, ଆମର ଗାଁରେ ହେଲା ନା, ବହୁତ ବର୍ଷ ଲାଗଲା ପରେ ଗୋଟେ ବ୍ରିଜ୍ ଆପ୍ରୁଭାଲ ହେଇଥିଲା। ବହୁତ ହଇରାଣ ଆମେ ହଉଥିଲୁ, ଯେନ୍ତାକି ହସ୍ପିଟାଲ ଫସ୍ପିଟାଲ ଯିବା ରିଲେଟେଡ୍ ନେଇକିନା। ବାକି କାମ ତ ଷ୍ଟାର୍ଟ କରେଇଦେଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 4 ବର୍ଷ ହେଇଗଲା ନା, କେନ୍ କାମ ନେଇ ହେଇପାରବା ଠିକ୍ ସେ। ବ୍ରିଜ୍ ବି କଲେ ଅଧା ଖଣ୍ଡିଆ, ଆମେ ଯେନ୍ ହଇରାଣ ହଉଥିଲୁ ସେ ହଇରାଣରେ ଏକା ଅଛୁ। ତ ଆକ୍ଚୁଆଲି ଆମକେ ଗୋଟେ ସାଇନ୍ ବୋର୍ଡ ଦରକାର ଷ୍ଟାର୍ଟିଂରେ, କି ଆମେ ଜାନବାର ବି ଅଛେ କି କାମ କେତେ ଟଙ୍କାର ଆପ୍ରୁଭାଲ ହେଇଛେ, ତ କେନ୍ ନୁ କେନ୍ ତକ ରାସ୍ତା ହେବା, ହେଟା ବି ନାଇଁ ନା। ସାଇନ୍ ବୋର୍ଡର କୌଣସି ମେନ୍ ମାନେ କିଛି ମେନସନ୍ ନାଇଁ ନା କାମ କେତେ ଟଙ୍କାର ଆପ୍ରୁଭାଲ ହେଇଛେ। ତାପରେ ଠିକାଦାରର ଇନେ ଆସବାର ବି ନାଇଁ ଠିକାଦାର, ତ ଆମେ କାହାକେ ଜଣାବୁ? କାମ ବି ତାଙ୍କେ ଫୋନ କଲେ ଉଠାବାର ବି ନାଇଁ। ତ ଏଇ ରାସ୍ତା କେବେ ହେବା ଆମକେ କିଛି ଜଣା ନାଇଁ ପଡ଼ବାର। ଏବେ ବି ସେ ପରିସ୍ଥିତିରେ ଅଛୁ, ସେ ନଦୀ ଭିତରେ ଏକା ଆମ୍ବୁଲାନ୍ସ ବି ଯାଇ ନାଇଁ ପାରବାର, ଆମେ ନଦୀ ତକ ବି ବୁଇ କରି ଆଣବାକେ ପଡୁଛେ ପେସେଣ୍ଟ ମନକେ। ସେ ବହୁତ ଅସୁବିଧା, ତ କିଛି ହେବାର ନାଇଁ ନା। ତ ବ୍ଲକ ପ୍ରଶାସନ ହଉ, ଆମ ଡିଷ୍ଟ୍ରିକ୍ଟ ପ୍ରଶାସନକେ ଅନୁରୋଧ କି ଏହା ପ୍ରତି ଟିକେ ଗୁରୁତ୍ୱ ଆକ୍ସନ ନିଆଯାଉ କି କାଏଁ ଯେ କାମ ନାଇଁ ହେଇପାରବାର, ସେ ରିଜନ ଠିକାଦାରକେ ପଚରା ଯାଉ।
ମୋର୍ ନାଁ ଯୁବକଲାଲ ନାୟକ, ଆର୍ ଗାଁ ହଉଛେ ପାଡ଼େଲଗୁଡ଼ା। ଆର୍ ଏଇ ଯେନ୍ ବ୍ରିଜ୍ ହଉଛେ, ଏ 4 ବର୍ଷ ହେଲା ନା ବ୍ରିଜ୍ ହେଇକରି, କିନ୍ତୁ ଆଜି ଘର ଯାଏ ଏଇ ବ୍ରିଜ୍ଟା ସମ୍ପୂର୍ଣ୍ଣ ନାଇଁ ହେଇପାରୁଛେ। ବର୍ଷା ଦିନ ଯେନ୍ ଲୋକ ହଇରାଣ ହଉଥିଲେ, ବର୍ଷା ବିନା ବର୍ଷାରେ ବି ଲୋକ ସେ ପ୍ରକାର ହଇରାଣ ହଉଛନ୍। ଏବେ କେ ଗୋଟେ ଡେଲିଭରି ମା ଗୋଟେ ରହିଲା ବୋଲେ ନେଇକି ତାକୁ ଇ ବ୍ରିଜ୍ ବାଟେ ଶୀଘ୍ର ନେବା ଲାଗି ବି କଷ୍ଟ ହଉଛେ। ଗୋଟେ 8-10 କିଲୋମିଟର କିନ୍ଦ୍ରି କରି ଆମେ ରାମପୁର ଯିବା ଲାଗି ଆମ୍ବୁଲାନ୍ସ ଆସବା ଲାଗି ବି କଷ୍ଟ ହଉଛେ। ଆମ୍ବୁଲାନ୍ସ ଯେନ୍ଟାକି ଯେତେ ଶୀଘ୍ର ପହଞ୍ଚବା କଥା ପହଞ୍ଚି ନାଇଁ ପାରୁଛେ ଏଇ ବ୍ରିଜ୍ର ଲାଗି। ଏଇ ବ୍ରିଜ୍ ଯେନ୍ ଠିକାଦାର ନେଇଛେ, ଆଜି ଘର ଯାଏ ସରେଇବା କଥା ଏଇ ବ୍ରିଜ୍ କାମ, କିନ୍ତୁ ସେ ଠିକାଦାର ଆଜି ଘର ଯାଏ ଦେଖା ଚାଁ ନାହିଁ। ବ୍ରିଜ୍ ସମ୍ପୂର୍ଣ୍ଣ ବି ନାଇଁ କରିପାରୁଛେ। ମାଟି ବି ପକେଇଛେ ରାସ୍ତାରେ, ରାସ୍ତା କରବି ବୋଲି, ସେ ରାସ୍ତା କାମ ବି ନାଇଁ କି ପୁରା ସେ ସଙ୍ଗେ ରହିଯାଇଛେ, କିଛି ହି ନାଇଁ ପାରୁଛେ। ସାମାନ୍ୟ ସାଇକେଲ ଗୋଟେ କି ପାଦ ଚଲାରେ ବି ଯାଇ ନାଇଁ ହଉଛେ। ସାଇକେଲ, ଗାଡ଼ି ମଟର କାଣା ଯିବା, ଖାଲି ପାଦେ ବି ନାଇଁ ଯାଇ ହଉଛେ, ସେ ରାସ୍ତା ଯେନ୍ତା କରିଦେଇଛେ ଯେ। ଆଉ ବର୍ଷା ଦିନ ଆଜିକାଲି ଯଦି ସେ ଏଇ କାମ ନାଇଁ କରବା, ବର୍ଷା ଦିନ ତ ଏଇଟା କାଦୁଅ ହେଇଯିବାର, ଅଧିକ ଯାଆସ ଲାଗି କଷ୍ଟ ହେବା।
ହେଲେ ଏଇ ବ୍ରିଜ୍ ଯଦି ହେବା ବୋଲେ କେତେ ଖଣ୍ଡ ଗାଁର ଲୋକ ଉପକୃତ ହେଇପାରିବେ?
ଏଇ ବ୍ରିଜ୍ ଯଦି ଜଲ୍ଦି ଶୀଘ୍ର ହେଇପାରବା ବୋଲେ ଆମର 8-10 ଖଣ୍ଡ ଗାଁର ଲୋକ ଉପକୃତ ହେଇପାରବେ। ବ୍ରିଜ୍ ନାଇଁ ହେବା ଯୋଗୁଁ ଆମର 8-10 ଖଣ୍ଡ ଗାଁର ଲୋକ ଯେନ୍ ହଇରାଣ ହଉଛନ୍ ଯେ।
ବିନା ସୂଚନା ଫଳକରେ ସେତୁ କାମଟି ନିର୍ମାଣ କରାଯାଉଥିବା ହେତୁ ବୁଦ୍ଧିଜୀବୀ ମହଲରେ ଅନେକ କଥା ଚର୍ଚ୍ଚା ହେଉଛି। ଠିକ୍ ସେଭଳି କାମର ତଦାରଖ ଦାୟିତ୍ୱରେ ରହିଥିବା ଅଫିସର ବାବୁ ଜଣକ କାହିଁକି ନୀରବ ଦ୍ରଷ୍ଟା ସାଜିଛନ୍ତି, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଣୁ ତୁରନ୍ତ ବର୍ଷା ପୂର୍ବରୁ କାମକୁ ଶେଷ କରିବା ପାଇଁ ଦାବି ହେଉଛି। ଏଠାରେ ପ୍ରାୟ 10ରୁ 12 ଖଣ୍ଡ ଗ୍ରାମର ଲୋକେ, ଗ୍ରାମବାସୀ ଉପକୃତ ହେବେ।
କେତେ କଷ୍ଟ ଲାଗୁଛେ, ଏମିତି ଅସୁବିଧା ନାଇଁ କି ପଡ଼ି ଯାଇଛୁ, ହଜି ଯାଉଛୁ। ବୁଢ଼ା ବୁଢ଼ୀ ଲୋକ ଇ ସାଇକେଲ ବହି କରି ନାଇଁ କି ବାଟକେ ଘାଟକେ ନାଇଁ କି ଯାଇ ନାଇଁ ହେବାର। ଏମିତି ଅସୁବିଧାରେ ନାଇଁ କି ଏଟା ଗୋଟେ କେନ୍ ଠିକାଦାର ଗୋଟେ ଆଣିଲା ଯେ ଏଟା ନାଇଁ କି ଭଲ ଆକାରରେ କାମ ନାଇଁ କରବା ବୋଲେ ନାଇଁ କି ଏଟା ବହୁତ ଲୋକ ଆମେ ହଇରାଣ ହେଇଯାଉଛୁ।
ଥୁଆମୂଳା ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।